ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ କର୍ଣ୍ଣାମ ଗିରିଙ୍କର ଏକ ଲୀଳା କାହାଣୀ। କର୍ଣ୍ଣାମ ଗିରି ତନ୍ତ୍ରବିଦ୍ୟାରେ ସିଦ୍ଧିଲାଭ କରିଥିଲେ। ସିଦ୍ଧିଲାଭ କଲା ପରେ ସାଧକମାନେ ସାଧାରଣତଃ ନମ୍ର ଓ ଶୃଙ୍ଖଳିତ ଜୀବନଯାପନ କରିଥାନ୍ତି। କିନ୍ତୁ ବିଶାଳ ବପୁ ଓ ବଳିଷ୍ଠ ଶରୀର ବିଶିଷ୍ଟ କର୍ଣ୍ଣାମ ଗିରି ତାର ଏକ ବ୍ୟତିକ୍ରମ ଥିଲେ। ତନ୍ତ୍ର ବିଦ୍ୟାରେ ତାଙ୍କର ସଫଳତା ତାଙ୍କୁ କିଛି ପରିମାଣରେ ଅହଙ୍କାରୀ କରିଦେଇଥିଲା। ସେ ଭାରତର ପ୍ରାୟ ସମସ୍ତ ତୀର୍ଥ ଭ୍ରମଣ କରି ନିଜ ତନ୍ତ୍ର ବିଦ୍ୟାର ପରାକାଷ୍ଠା ଦେଖେଇ ସନ୍ତୋଷ ଲାଭ କରୁଥିଲେ। ସେ ଶୁଣିବାକୁ ପାଇଲେ ଯେ ଶ୍ରୀ ନୀଳାଚଳରେ ମହାପ୍ରଭୁ ଜଗନ୍ନାଥ ଭୈରବ ଓ ଦେବୀ ବିମଳା ଭୈରବୀ ରୂପେ ତାନ୍ତ୍ରିକ ପଦ୍ଧତିରେ ଆରାଧିତ ହେଉଥିଲେ। ତେଣୁ ତନ୍ତ୍ର ଶିରୋମଣି ଜଗନ୍ନାଥ ଭୈରବଙ୍କୁ ଦର୍ଶନ କରିବାର ଅଭିପ୍ରାୟ ନେଇ ସେ ନୀଳାଚଳରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ତାଙ୍କର ପ୍ରଥମ ଦିନ ସେ ଯେତେବେଳେ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲେ, ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂର୍ତ୍ତି ଅନବସରରେ ଥିଲେ। ସେତେବେଳେ ସାଧାରଣ ଦର୍ଶନ ବାରଣ ଥିବାରୁ ସେ ଦର୍ଶନରୁ ବଞ୍ଚିତ ହୋଇ ସେବକମାନଙ୍କଠାରୁ ତାର କାରଣ ଦାବି କଲେ। ସେବକମାନେ କହିଲେ, ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ସଙ୍ଗରୋଧରେ ଅଛନ୍ତି। ସେ ସମୟରେ ସାଧାରଣ ଦର୍ଶନ ମନା। ତାହା ଶୁଣି ତାନ୍ତ୍ରିକ କର୍ଣ୍ଣାମ ଗିରି ଏକ ବିକଟାଳ ହସ ହସିଲେ। କପାଳରେ ସିନ୍ଦୁର ମାଖିଥିବା, ଲାଲ ବସ୍ତ୍ର ପରିଧାନ କରିଥିବା ତାନ୍ତ୍ରିକ ଜଣେ କପାଳିକର ଭ୍ରମ ସୃଷ୍ଟି କରୁଥିଲେ। ସେ ନିଜର କ୍ରୋଧକୁ କୌଣସି ଆବରଣ ନ ଦେଇ କହିଲେ, ଆପଣମାନେ ପ୍ରଭୁଙ୍କ ସେବକ ତ? ଯେବେ ଆପଣମାନେ ସେବକ, ଆପଣମାନେ ମହାପ୍ରଭୁଙ୍କୁ ଜାଣିନାହାନ୍ତି କିପରି? ସେ ତ ପରମବ୍ରହ୍ମ। ସେ ଯଦି ନିରବୟବ, ତାଙ୍କର କେଉଁ ଅଙ୍ଗକୁ ଜ୍ୱର ପୀଡ଼ା ଦେଉଛି? ସେ ସବୁ ଛାଡ଼ନ୍ତୁ, ରାସ୍ତା ଛାଡ଼ନ୍ତୁ, ମୁଁ ଦର୍ଶନ କରେ। ଆରେ, ତମେ କିଏ ହୋ? ଅଣସର ବେଳେ ଦର୍ଶନ କରିବ କହୁଛ? ଆମେ କିଛି ଜାଣିନୁ କହୁଛ? ତମ ବହପ ତ କମ୍ ନୁହେଁ। ନୂଆ ଆଇଚ କିଓ? କର୍ଣ୍ଣାମ ଗିରି ସେବକଙ୍କ କଥାକୁ ଖାତିର କଲା ଲୋକ ନଥିଲେ। ସେ କହିଲେ, ମୁଁ ପ୍ରଥମ ଥର ଆସିଥିଲେ ବି ମୋତେ ସବୁ କଥା ଜଣା। ଜଣା ତ ଗୁପ୍ତ ସେବା ଚାଲିଥିଲା ବେଳେ ଦର୍ଶନ କରିବାକୁ କହୁଛ ଯେ? ଗୁପ୍ତ ସେବା ବୋଲି କିଛି ନାହିଁ, ମୁଁ ଜାଣେ। ମୋତେ ଦର୍ଶନ କରିବାକୁ ଦିଅ। ଯାଅ ଯାଅ, ରାଜାଙ୍କ ଅନୁମତି ଆଣିଲେ ଦର୍ଶନ କରିବ, ନହେଲେ ନାହିଁ। ଏଠି ଅଯଥା କଥା କହି ଆମର ସମୟ ନଷ୍ଟ କରନି। କର୍ଣ୍ଣାମ ଗିରିଙ୍କ ଜିଦ୍ ବଢ଼ିଗଲା। ସେ ଯେମିତି ହେଲେ ଦର୍ଶନ କରି ଗୁପ୍ତ ସେବା କହି ଲୋକଙ୍କୁ ଠକୁଥିବା ସେବକମାନଙ୍କ ମୁଖା ଖୋଲିଦେବ ବୋଲି ସଂକଳ୍ପ କରି ରାଜାଙ୍କ ପାଖକୁ ଗଲେ। ରାଜା କାମାର୍ଣ୍ଣବ ଦେବଙ୍କୁ ସାରଙ୍ଗଗଡ଼ରେ ଦେଖାକରି ନିଜର ଇଚ୍ଛା ନିବେଦନ କଲେ। ସବୁ କଥା ଶୁଣି ରାଜା କହିଲେ, ମହାଭାଗ, ପରମ୍ପରା କ୍ରମେ ଅନବସର ସମୟରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଥିବାରୁ ସାଧାରଣ ଦର୍ଶନ ବାରଣ କରାଯାଇଛି। ଏତେ ଦିନର ପରମ୍ପରା ଭାଙ୍ଗିବା କ'ଣ ସମ୍ଭବ? ମଣିମା, ଏ ଗୁପ୍ତ ସେବା କଥା ମିଛ। ଗୁପ୍ତ ସେବା କହି ଲୋକମାନଙ୍କ ସହ ଚଞ୍ଚକତା କରାଯାଉଛି। ଏହା ମୁଁ ପ୍ରମାଣ କରି ଦେଇପାରେ ଆପଣଙ୍କ ଉପସ୍ଥିତିରେ। ଆପଣ ପ୍ରମାଣ କରିବାକୁ ପ୍ରସ୍ତୁତ ଥିଲେ ମୁଁ ଏହି ମୁହୂର୍ତ୍ତରେ ଯିବାକୁ ପ୍ରସ୍ତୁତ ଅଛି। ଗିରି ମହାଶୟ ରାଜାଙ୍କୁ ମୁଠାଏ ବୁଟ ବା ସୋଲା ମାଗିଲେ। ବୁଟ ମୁଠାକ ଧରି ସେ ପ୍ରାସାଦ ନିକଟବର୍ତ୍ତୀ ଏକ ବରଗଛରେ ଚଢ଼ିଗଲେ ଓ ଧ୍ୟାନ ମୁଦ୍ରାରେ ନିଜର ଇଷ୍ଟ କର୍ଣ୍ଣାମେଶ୍ୱରଙ୍କୁ ସ୍ମରଣ କଲେ। ବୁଟକୁ ମନ୍ତ୍ର ପଢ଼ି ଅଭିମନ୍ତ୍ରିତ କଲେ। ଦେଖୁ ଦେଖୁ ଗଛଟା ଆକାଶରୁ ଉଠିଗଲା। ଯୋଗୀ ଗୋଟିଏ ଗୋଟିଏ ବୁଟ ପାଟିରେ ପକେଇଲେ। ଗଛଟା ଶୂନ୍ୟ ମାର୍ଗରେ ପୁରୁଷୋତ୍ତମ କ୍ଷେତ୍ର ଦିଗରେ ଉଡ଼ି ଚାଲିଲା।
କ୍ଷେତ୍ରରେ ଯୋଗୀଙ୍କ ଆଦେଶରେ ଗଛ ମହୋଦଧି ନିକଟରେ ଭୂମିସ୍ଥ ହେଲା। ସୋଲା ଖାଇ ଖାଇ ଯୋଗୀ ସେ ଗଛ ଚଢ଼ି ଆସିଥିବାରୁ ତାହା ସୋଲାଖିଆ ବରଗଛ ନାମରେ ବିଖ୍ୟାତ ହେଲା। ଆଜି ମଧ୍ୟ ଏହି ଗଛ ସ୍ୱର୍ଗଦ୍ୱାର ନିକଟସ୍ଥ ପ୍ରେତଭୂମିର ସୀମା ନିର୍ଦ୍ଧାରଣ କରେ। ଏହା ଦେଖି ରାଜା ଘୋଡ଼ା ଚଢ଼ି ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ। ଗୋଟିଏ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ପହଞ୍ଚି କର୍ଣ୍ଣାମ ଗିରି ରାଜା ପହଞ୍ଚିବା ଆଗରୁ ଗୁପ୍ତ ସେବାର ପର୍ଦ୍ଦାଫାଶ କରିବାକୁ ଚାହିଁଲେ। ସେ ଶ୍ରୀମନ୍ଦିରକୁ ଯାଇ ତନ୍ତ୍ର ବଳରେ ନିଜକୁ ଏକ ଛୋଟ ଭ୍ରମରରେ ରୂପାନ୍ତରିତ କରି ଅଣସର ଘରେ ପଶିଗଲେ। କର୍ଣ୍ଣାମ ଗିରି ସାଧାରଣ ଜଣେ ତାନ୍ତ୍ରିକ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଲେ ତନ୍ତ୍ର ଶିରୋମଣି। କର୍ଣ୍ଣାମ ଗିରି ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି ବା ସେବକ କାହାରିକୁ ଦେଖିଲେ ନାହିଁ। ସେ ଦେଖିବାକୁ ପାଇଲେ ଯେ 8 ଜଣ ଅପୂର୍ବ ସୁନ୍ଦରୀ ରୂପସୀ ଗୋଟିଏ ବିରାଟ ପଦ୍ମଫୁଲକୁ ବେଢ଼ି ବସିଥିଲେ। ସେ ପଦ୍ମ ଫୁଲର ସୁଗନ୍ଧରେ ଭ୍ରମର ରୂପୀ କର୍ଣ୍ଣାମ ଗିରି ବିମୋହିତ ହେଲେ ଓ ଉଡ଼ିଯାଇ ସେ ଫୁଲର କେଶରରେ ବସିଲେ। ସେ ଫୁଲ ଉପରେ ବସିବା ପରେ ଫୁଲର ପାଖୁଡ଼ା ବନ୍ଦ ହେଇଗଲା। ଯୋଗୀ ଫୁଲ ଭିତରେ ବନ୍ଦୀ ହୋଇ ଅଣନିଶ୍ୱାସୀ ହୋଇପଡ଼ିଲେ। ତାଙ୍କୁ ଲାଗିଲା ଯେ ପବନ ବିନା ତାଙ୍କ ପ୍ରାଣ ଚାଲିଯିବ। ସେ ନିଜର ଇଷ୍ଟ କର୍ଣ୍ଣାମେଶ୍ୱରଙ୍କୁ ସ୍ମରଣ କଲେ। ସେଥିରେ କିଛି ଫଳ ନ ହେବାରୁ ସେ ବିକଳରେ ଜଗନ୍ନାଥଙ୍କ ଶରଣକୁ ଯାଇ କ୍ଷମା ପ୍ରାର୍ଥନା କରିଲେ। ଆଉ ତାପରେ ଫୁଲର ପାଖୁଡ଼ା ଖୋଲିଗଲା। ଗିରିବନ୍ଧନରୁ ମୁକ୍ତ ହୋଇ ବାହାରକୁ ଚାଲି ଆସିଲେ। କିଛି ସମୟ ପରେ ସେ କିଛିଟା ସୁସ୍ଥ ଅନୁଭବ କଲେ। ତାପରେ ସେ ଦେଖିଲେ ଯେ ଦଇତା ସେବକମାନେ ସେବା ସାମଗ୍ରୀ ଧରି ଅଣସର ଘରକୁ ଯାଉଥିଲେ। ସେ ସେମାନଙ୍କ ସାଙ୍ଗରେ ସୂକ୍ଷ୍ମ ଶରୀରରେ ଅଦୃଶ୍ୟ ଭାବେ ଅଣସର ଘରେ ପ୍ରବେଶ କଲେ। ଏଥରକ ମଧ୍ୟ ସେ ଠାକୁର ବା ସେବକମାନଙ୍କୁ ଦେଖିବାକୁ ପାଇଲେ ନାହିଁ। କେବଳ ସେହି 8 ଜଣ ସୁନ୍ଦରୀ ଆଠ ଦିଗରେ ବସି ତାଙ୍କ ଆଡ଼କୁ ଚାହିଁ ଖିଲିଖିଲି ହୋଇ ହସୁଥିଲେ। ଏଥରକ କର୍ଣ୍ଣାମ ଗିରି ସେମାନଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହେଲେ। ତାଙ୍କୁ ଦେଖି ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ତାପରେ ତାଙ୍କର ହୃଦବୋଧ ହେଲା ଯେ ଜଣେ ସାଧକର ମନ କନ୍ୟାମାନଙ୍କ ପ୍ରତି ସେପରି ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ। ତାଙ୍କର ଏ ପ୍ରକାର ସ୍ଖଳନକୁ ସେ ନିଜର ପରାଜୟ ବୋଲି ବିଚାର କରି ବାହାରକୁ ଚାଲି ଆସିଲେ। ସେତେବେଳକୁ ରାଜା କାମାର୍ଣ୍ଣବ ଦେବ ସିଂହଦ୍ୱାରରେ ପହଞ୍ଚି ସାରିଥିଲେ। କର୍ଣ୍ଣାମ ଗିରି ତାଙ୍କ ପାଖକୁ ଯାଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ମଣିମା, ଏହି ପୁରୁଷୋତ୍ତମ କ୍ଷେତ୍ରର ମହିମା ଓ କ୍ଷେତ୍ରର ଦିଅଁ ପୁରୁଷୋତ୍ତମଙ୍କର ମହିମା ଅଦ୍ଭୁତ। ଗୁପ୍ତ ସେବାର ବିବରଣୀ ଅଷ୍ଟସଖୀମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ମୋର ସମସ୍ତ ତନ୍ତ୍ରସିଦ୍ଧି ତନ୍ତ୍ର ଶିରୋମଣି ଜଗନ୍ନାଥଙ୍କ ପାଖରେ ପ୍ରଭାବହୀନ ହୋଇଛି। ତେଣୁ ମୁଁ ନିଷ୍ପତ୍ତି କରିଛି ଯେ ମୋର ବାକି ସମୟ ମୁଁ ତନ୍ତ୍ର ଶିରୋମଣି ଜଗନ୍ନାଥଙ୍କ ସେବାରେ ନିୟୋଜିତ କରିବି। ଆଉ ସେଇଦିନଠାରୁ କର୍ଣ୍ଣାମ ଗିରି ବଡ଼ଦାଣ୍ଡରେ ଏକ ଆଶ୍ରମ କରି ଜଗନ୍ନାଥଙ୍କୁ ଆରାଧନା କଲେ। ସେ ଆଶ୍ରମ କାଳକ୍ରମେ କର୍ଣ୍ଣାମ ଗିରି ମଠ ନାମରେ ବିଖ୍ୟାତ ହେଲା। ଶ୍ରୋତାବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।